ଆଉ ପ୍ରତ୍ୟେକ ସ୍ତ୍ରୀମାନେ ଚାହାନ୍ତି ତାଙ୍କ ସ୍ୱାମୀ କାନ୍ଧରେ ସେ ମଶାଣିକି ଯିବା ପାଇଁ। ଆଉ ତମେ କେମିତି ଭାବିପାରୁଛ ମୋ ଜୟନ୍ତକୁ ମୁଁ ମାରି ଦେଇଛି?
ତୁ ବିଶ୍ୱକୁ ମାରିଦେବାକୁ ବସିଥିଲୁ।
ନାଇଁ,
ବେଶୀ ମୋ କଥା
ଦେଖ, ମୁଁ ମାରିଦେବି।
ଭାଉଜ, କହିବାର ସୀମା ତମେ ଅତିକ୍ରମ କରିସାରିଲଣି। କୋଉ ସାହସରେ ତମେ ଭାଉଜକୁ ହାତ ଉଠେଇ ପାରିଲ?
ଏ ପ୍ରଶ୍ନ ପଚାରିବାକୁ ତମେ କିଏ?
ମୁଁ ଏ ଘରର ପୁଅ, ପ୍ରକୃତରେ ମୁଁ ତାଙ୍କ ଦିଅର।
ନା ନା, ଦିଅର ନୁହେଁ, ବରଂ ବର ବୋଲି କୁହ ଭଲ ହବ।
ଭାଉଜ!
ଆକାଶ, ତମେ ମୋ ଭଉଣୀ ଉପରକୁ ହାତ ଉଠେଇଦେଲ?
ଆରେ କାହିଁକି ହାତ ଉଠେଇଲି ତମ ଭଉଣୀକୁ ପଚାର।
ମାଉସୀ ତ କିଛି ଭୁଲ କହିନି, ଯୋଉଟା ପୁରା ସତ କଥା ସେ ସେଇ କଥା କହିଛି।
ମାନେ
ହଁ, ପିଲା ଆଖି ବୁଜି ବୁଜି କ୍ଷୀର ପିଉଛୁ କହୁଛ ନା ମାନେ?
ଭାଉଜ, ମୁହଁରେ ଲଗାମ ଦିଅ କହୁଛି। ଭାଉଜ ତମ ଭଳି ବେଶ୍ୟା ନୁହନ୍ତି।
ତା ମାନେ ତମେ କହିବାକୁ ଚାହୁଁଛ ମୋ ଭଉଣୀ ଗୋଟେ ବେଶ୍ୟା?
ଆରେ ଖାଲି ବେଶ୍ୟା ନୁହଁ, ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ଗୋଟେ ବାରମାସୀ ଚଢେଇ।
ତୁ ଏ ଘରର ବନ୍ଧୁ ଉପରକୁ ହାତ ଉଠେଇ ଦେଲୁ?
ବଡ ଭେଣେଇ, ବାପା, ଆପଣଙ୍କର ଆସିଗଲେ ଏହାର ଉଚିତ ବିଚାର କର, ନାଇଁ ତ ମୋ ଭଉଣୀ ଆଉ ଭେଣୀକୁ ନେଇ ମୁଁ ଏ ଘର ଛାଡ଼ିକି ଚାଲିବ।
ଆରେ ତୁ ସେମିତି କହନା ରେ, ସେମିତି ଘର କଥା ଘରେ ରହିବ, ତୁ ସେଇ କଥା ଚିନ୍ତା କର। ତାମାନେ ତମେ କହିବାକୁ ଚାହୁଁଛ ଏ ଘରେ ଯୋଉ ଅନ୍ୟାୟ ଚାଲିଛି ସେସବୁ ଆଖି ବୁଜି ମୁଁ ସହିଦେବି ନା? ଆଜି ମୋ ସ୍ୱାମୀକୁ ଅନ୍ଧ କରିବା ବସ, କାଲି ମାରି ନଦେବେ ଆର କିଛି ଗ୍ୟାରେଣ୍ଟି ନାହିଁ। ମୋ ସ୍ୱାମୀକୁ ନେଇ ମୋ ଭାଇକୁ ଧରି ଘରେ ଛାଡ଼ି ଚାଲିଯିବି। ଭାଇ, ତୁମେ ଅପେକ୍ଷା କରୁଥାଅ, ମୁଁ ଯାଉଛି ଜୟନ୍ତୀକୁ ନେଇକି ଆସିବି। ଏ ସାଙ୍ଗେ ସାଙ୍ଗେ ମୁଁ ନେଇକି ଚାଲିଯିବି। ଚାଲ।
କଣ ହେଲା ମୌସୁମୀ, ଏମିତି ପାଟିତୁଣ୍ଡ କରୁଛ? ଆରେ ମତେ ଡାକିବା ଦରକାର ନାହିଁ, ମୁଁ ପୁରା ଆପେ ଆପେ ଚାଲି ଆସିଛି।
ମୋ ସ୍ୱାମୀକୁ ଛୁଇଁ ପାରିବୁନି।
କାହିଁକି କଣ ପାଇଁ ମୁଁ ମୋ ସ୍ୱାମୀକୁ ଛୁଇଁ ପାରିବିନି? ତାକୁ ଛୁଇଁବାର ଅଧିକାର ମୋର ଅଛି।
ସେ ଅଧିକାରକୁ ତମେ ହରେଇ ବସିଛ ସନ୍ଧ୍ୟା। ସ୍ୱାମୀର ସୂତକ ହଉଛି ଶଙ୍ଖା ସିନ୍ଦୁର, ତମେ ତାକୁ ଅମର୍ଯ୍ୟାଦା କରିଛ। ତମେ ହଉଛ ନାରୀ ଜାତି ପାଇଁ ଗୋଟେ କଳଙ୍କ।
ତମେ ଏମିତି କଥା କହିପାରୁଛ? ଆରେ ତମେ କେମିତି ବିଶ୍ୱାସ କରିପାରୁଛ ମୁଁ ତମକୁ ସେ ସର୍ବତ ବିଷ ଦେଇ ମାରିଦେବି ବୋଲି?
ବିଶ୍ୱାସର ଶାଳଗ୍ରାମଟା ଯୋଉଠି ପଥର ପାଲଟି ଯାଉଛି, ଭରସାର ରାସ୍ତା ଯୋଉଠି କଣ୍ଟକିତ ପାଲଟି ଯାଉଛି, ଆଶା ଯୋଉଠି ମରିଚିକା ପାଲଟି ଯାଉଛି, ଏଠି ମୁଁ କାହାକୁ ବିଶ୍ୱାସ କରିବି?
ତମକୁ ବିଶ୍ୱାସ କରିବାକୁ ପଡିବ। ତମେ କଣ ସବୁ ପଛ କଥା ଭୁଲିଗଲ? ମୁଁ ପୁରା ତମର ସେହି ସନ୍ଧ୍ୟା, ଯାହା ହାତ ଧରି ତମେ ସାରା ଜୀବନ ପାଇଁ ବାଟ ଚାଲିବା ପାଇଁ କଥା ଦେଇଥିଲ। ମୁଁ ତମର ସେଇ ସନ୍ଧ୍ୟା, ଯାହା କାଳ ସହିତ ଛାୟା ମିଶେଇ ସାରା ଜୀବନ ପାଇଁ ସଂସାର କରିବା ପାଇଁ ତମେ ମତେ କଥା ଦେଇଥିଲ। ଗୋଟିଏ ଜନ୍ମ ନ ହଉ, ଏତେ ଶୀଘ୍ର ତମେ କେମିତି ଭୁଲିଗଲ?
ଭୁଲିଯିବାକୁ ବାଧ୍ୟ ହେଇଗଲି ସନ୍ଧ୍ୟା, କାହିଁକିନା ସେଦିନର ସନ୍ଧ୍ୟା ଚନ୍ଦ୍ର ବିଧ୍ୱଂସିତ ରଜନୀ ଭିତରେ ସେ ଝଲସି ଉଠୁଥିଲା, ଚିକମିକ ତାରା ଆଲୋକଙ୍କ ଭିତରେ ସେ ଆଲୋକିତ ହଉଥିଲା। ହେଲେ ଆଜିର ସନ୍ଧ୍ୟା ସେ ଅନ୍ଧାର ଭିତରେ ସେ ସବୁଦିନ ପାଇଁ ଲୁଚି ଯାଇଛି, ଲୁଚି ଯାଇଛି ସେ।
ନାଇଁ ଭାଇ, ନାଇଁ ଭାଇ, ତମେ ଭାଉଜକୁ ଭୁଲ ବୁଝୁଛ ଭାଇ। ସେଦିନ ପ୍ରଭୁ ରାମଚନ୍ଦ୍ର ମାୟା ମୃଗ ପଛରେ ଗୋଡେଇ ଭୁଲ କରିଥିଲେ, ଯୋଉଥିପାଇଁ ତାକୁ ମା ସୀତାକୁ ହରେଇବାକୁ ପଡିଥିଲା। ଆରେ ଭାଇ, ତମେ ଏମିତି ଭୁଲ କରନି ଭାଇ, ଯୋଉଥିପାଇଁ ତମକୁ ସାରା ଜୀବନ ଅନୁତାପ କରିବାକୁ ପଡିବ।
ତାମାନେ ତମେ କହିବାକୁ ଚାହୁଁଛ ମୁଁ ହଉଛି ମାୟା ମୃଗ?
ଆରେ ଖାଲି ମାୟା ମୃଗ ନୁହଁ, ତମେ ହଉଛ ଗୋଟେ ମାୟାବିନୀ, ବହୁରୂପୀ ଏଣ୍ଡୁଅ।
ତମେ ମତେ ମାରିପାରିଲ।
କାହିଁକି ମାରିବିନି କହ? କଣ ପାଇଁ ମାରିବିନି? ଆରେ ତୁ ମୋ ଆଖି ସାମ୍ନାରେ ମୋ ସ୍ତ୍ରୀକୁ ଯାହା ନାହିଁ ତାହା କହି ଚାଲିଯିବୁ, ଏ କଥା ମୁଁ ଶୁଣି ଚୁପଚାପ ନୀରବ ରହିଯିବି?
ଆଉ ଭେଣେଇ ବାବୁ, ଆମ ପାଇଁ ତମ ପରିବାରରେ ଅଶାନ୍ତି ସୃଷ୍ଟି ହଉ ଏ କଥା ଆମେ ଚାହେଁନା। ବରଂ ମୋ ଭଉଣୀକୁ ନେଇ ମୁଁ ଏଠାରୁ ଚାଲି ଯାଉଛି। ହଁ ମୌସୁମୀ।
ମୌସୁମୀ, ମୁଁ ବି ତମ ସହିତ ଚାଲିଯିବି, ମତେ ଟିକେ ନେଇଯାଅ।
ଏ ଜୟନ୍ତ, କଣ କହିଲ ତମେ? ତମେ ଘର ଛାଡି ଚାଲିଯିବ?
ଆଉ କାହିଁକି ରହିବି ଭାଉଜ? ଆଉ ଏଠି ରହି ଲାଭ କଣ? ଆରେ ଯାହାକୁ ବିଶ୍ୱାସ କରି ନିଜ ହୃଦୟର ସାଥୀ ବୋଲି ମନେ କରି ତାକୁ ମାଙ୍କୁ ସାକ୍ଷୀ ରଖି ମୁଁ ବାହା ହେଇ ଘରକୁ ନେଇ ଆସିଥିଲି, ସିଏ ଯେତେବେଳେ ମୋ ବିଶ୍ୱାସରେ ବିଷ ଦେଲା, ଆଉ କାହା କଥା ମୁଁ ଭାବିବି? କାହାକୁ ଭରସା କରି ମୁଁ ଚଳିବି? ମୁଁ ପରା ଗୋଟେ ଅନ୍ଧ ଭାଉଜ। ଚାଲିଯିବି ଏ ଘର ଛାଡ଼ି, ମୁଁ ସବୁଦିନ ପାଇଁ ମୌସୁମୀକି ନେଇ ଚାଲିଯିବି। ମୌସୁମୀ।
ନା, ଏ ଘରୁ କେହି ଯାଇପାରିବେନି। ଏ ଘରୁ ଯିବାକୁ ଯଦି କାହାକୁ ହୁଏ, ସେ ହେଉଛନ୍ତି ଆକାଶ ଓ ବୋହୂମା।
କଣ କହିଲ ତମେ? କଣ କହିଲ ତମେ? ତମେ ମୋ ଆକାଶକୁ ଏ ଘରୁ ବାହାର କରିଦବ?
ଆଉ କଣ ନିଆଁକୁ ଅଣ୍ଟି ଭିତରେ ପୁରେଇ ନିଜର ସର୍ବନାଶ କରିବି?
ନା, ମୁଁ କହୁଛି ସେମାନେ ଏ ଘରେ ରହିବେ। ତାହେଲେ ମୁଁ କହିବି, ମୋ ସ୍ୱାମୀକୁ ଅନ୍ଧ କରିବା ପଛରେ ତମର ବି ହାତ ଅଛି। ହେଲେ ମୌସୁମୀ, ତୁ ଏମିତି କଣ କହୁଛୁ?
ସେ ଠିକ କହିଛନ୍ତି। ଯଦି ତମର ହାତ ନାହିଁ, ତାହେଲେ ଅପରାଧୀ ଘଣ୍ଟ ଘୋଡ଼ି ରଖୁଛ କାହିଁକି?
ହେଲେ ମୁଁ କହିବି, ମୋ ଆକାଶ କେବେ ବି ଅପରାଧୀ ନୁହନ୍ତି।
ଅପରାଧୀର ପଙ୍କ ତାଙ୍କ ଦେହ ସାରା ବୋଳି ହୋଇଯାଇଛି।
ତାହେଲେ ଏଥିରେ ଆକାଶର ଭୁଲ ରହିଲା କୋଉଠି?
ଭୁଲ ଠିକ ହିସାବ ମୁଁ ଜାଣିବାକୁ ଚାହେଁନା। ମୁଁ ଯାହା ନିଷ୍ପତ୍ତି ନେଇଛି ଶେଷ ନିଷ୍ପତ୍ତି। ଆଉ ଆଜି ଯଦି ସେମାନେ ଘରେ ରୁହନ୍ତେ, କାଲି ସକାଳୁ ଦେଖିବ ମୋ ମଲା ମୁହଁ।
ନାଇଁ ଭାଇ, ତମ ଆଦେଶକୁ ଦେବତାର ଆଶୀର୍ବାଦ ଭାବେ ମୁଁ ଏ ଘର ଛାଡି ସବୁଦିନ ପାଇଁ ଚାଲିଯିବି, ଆଉ କେବେ ବି ହେଲେ ଘରକୁ ଆସିବିନି। ହେଲେ ମଜା ଭାଇ, ଗଙ୍ଗା ପରି ନିର୍ମଳ, ତୁଳସୀ ପତ୍ର ଠାରୁ ବି ଅଧିକ ପବିତ୍ର, ମୋ ଭାଉଜକୁ ଭୁଲ ବୁଝି ଏ ଘରରୁ କାଢିଲିନି ଭାଇ, ମୁଁ ତ ଗୋଡ ତଳେ ପଡୁଛି।
ସେଇଠି ଠିଆ ହୁଅ, ଠିଆ ହୁଅ ସେଇଠି। ପାଷାଣୀ ଅହଲ୍ୟା ପରି ପଙ୍କନ ପିଠରୁ ତମେ ମତେ ଉଦ୍ଧାର କରି ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ପିନ୍ଧେଇ ସାତ ଜନ୍ମର ସାଥୀ କରିବା ପାଇଁ ମତେ ଏ ଘରକୁ ବୋହୂ କରି ଆଣିଥିଲ। ହେଲେ ଗୋଟିଏ ଜନ୍ମ ମହୁ ମୋ ସ୍ୱପ୍ନକୁ ସବୁ ଜାଳି ପୋଡ଼ି ତମେ ପାଉଁଶ କରିଦେଲ ଆଉ ଏ ଦୁନିଆକୁ ଜଣେଇଦେଲ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭୁଲ, ଭାଇ ଭାଇର ସମ୍ପର୍କ ଏଠି ପାପ, ଆଉ ଓଡ଼ିଆ ପରମ୍ପରାରେ ସାବିତ୍ରୀ ବ୍ରତ ଇଏ ବି ଭୁଲ। ସବୁ କିଛି ଭୁଲ, ସବୁ କିଛି ମିଛ, ମିଛ ସବୁ। ଭାଇ, ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି, ଆପଣଙ୍କ ଦେହି ପିଣ୍ଡରେ ମୁଁ ପାଣି ଦେଇଥାନ୍ତି, ଆପଣଙ୍କ ତୁଳସୀ ମଉକା ମୂଳେ ସଞ୍ଜବତୀ ଜାଳି ଆପଣଙ୍କ ଘରର ମୁଁ ସୁଲକ୍ଷଣୀ ହେଇଥାନ୍ତି, ମୋ ସ୍ୱାମୀଙ୍କ କାନ୍ଧରେ ମୋ ସବୁ ମଶାଣିକି ଯାଇଥାନ୍ତା। ହେଲେ ଆଜି କଳଙ୍କ ନିନ୍ଦା ଅପବାଦକୁ ମୁଣ୍ଡରେ ମୁଣ୍ଡେଇ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଏ କାହ୍ନା,
ତମେ ଘର
ଯିବେ।
ନା, ମୋ ଦାଦାକୁ ଛାଡି ମୁଁ ରହିପାରିବିନି। ଦାଦା, ତମେ ପରା କହିଥିଲ ପାଠ ପଢି ହାକିମ ହେବୁ।
ଆରେ କାହ୍ନା, ତୁ ହାକିମ ହେବୁ ରେ କାହ୍ନା। ମୁଁ ଯୋଉଠି ଥିଲେ ଯେମିତି ଥିଲେ ବି ତତେ ପାଠ ପଢେଇକି ହାକିମ କରିବି। ଭଲସେ ପାଠ ପଢିବୁ ରେ କାହ୍ନା। ଯଦି ମୋ କଥା ମନେ ପଡିବ, ମଝିଆ ଦାଦାକୁ ଦେଖି ମୋ କଥା ଭୁଲି ଯିବୁ।
ମୁଁ ଆସୁଛି ଅପା, ମୁଁ ଆସୁଛି। ଯଦି ମୁଁ କିଛି ଭୁଲ କରିଥାଏ ତାହେଲେ ତମ ସମସ୍ତେ ମିଶି ମତେ କ୍ଷମା କରିଦବ। ଆଉ ମୁଁ ଏ ଘର ଛାଡ଼ି ଚାଲିଗଲା ପରେ ଏ ଘରଟାକୁ ଗୋବର ପାଣିରେ ଧୋଇଦବ। ଲୁହକୁ ସାଥୀ କରି ଆସିଥିଲି, ଲହୁକୁ ସାଥୀ କରି ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲି ଯାଉଛି। ଏଇ ତ ହଉଛି ମୋ ଜୀବନର ଗପ, ଲୁହରୁ ଆରମ୍ଭ, ଲୁହରେ ଶେଷ।
ବାଲ୍ମୀକି ଲେଖିଲେ ରାମ ସାଥୀ ସୀତା ଲକ୍ଷ୍ମଣଙ୍କ ବନବାସ। ସମୟ ଫଳିଛି ରାମ ମନେ ଆଜି ସୀତା ପାଇଁ ଅବିଶ୍ୱାସ। ରାମଙ୍କ ନିର୍ଦ୍ଦେଶ ଲକ୍ଷ୍ମଣ ସାଙ୍ଗରେ, ରାମଙ୍କ ନିର୍ଦ୍ଦେଶ ଲକ୍ଷ୍ମଣ ସାଙ୍ଗରେ ସୀତା ଯିବେ ବନବାସ। ଲୁହରୁ ଆରମ୍ଭ ଲୁହରେ ଶେଷ, ଲୁହରୁ ଆରମ୍ଭ ଲୁହରେ ଶେଷ, ଲୁହରୁ ଆରମ୍ଭ ଲୁହରେ ଶେଷ।